ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶାନୁସାରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ମାର୍ଲାଡ_ପ୍ରାଥମିକ_କୃଷି_ସମବାୟ_ସମିତି ବାଳପଦର ଗ୍ରାମଠାରେ ଚାଷୀମାନଙ୍କ ଧାନ କ୍ରୟ କରିବା ପାଇଁ ମାର୍ଲାଡ_ପ୍ରାଥମିକ_କୃଷି_ସମବାୟ_ସମିତିରେ_ଧାନମଣ୍ଡି ଶୁଭାରମ୍ଭ ହୋଇଯାଇଛି। ଉକ୍ତ ମଣ୍ଡିକୁ କୃଷି ସମବାୟ ସମିତିର ସଭାପତି ଶ୍ରୀ ପଦ୍ମଲୋଚନ ପୋଢ଼ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ 5 ଜଣ ଚାଷୀ 350 ବ୍ୟାଗ ମଣ୍ଡିରେ ଧାନ ବିକ୍ରୟ କରିଥିଲେ। ପ୍ରତିଦିନ 1000 କ୍ୱିଣ୍ଟାଲ ଧାନ କ୍ରୟ କରାଯିବା ସହିତ ଚାଷୀ କିପରି ହଇରାଣ ନ ହେବେ, ସେଥିପାଇଁ କ୍ରମିକ ସଂଖ୍ୟା ଅନୁସାରେ ଚାଷୀଙ୍କୁ ସୂଚନା ଦେଇ ଧାନ କ୍ରୟ କରାଯିବ ବୋଲି ସମବାୟ ସମିତିର ସମ୍ପାଦକ ଗୁପ୍ତେଶ୍ୱର ରଣା କହିଥିଲେ। ମଣ୍ଡିଠାରେ ଚାଷୀମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ଉକ୍ତ ଧାନମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମରେ ବିନେକେଲା ଗ୍ରାମ ପଞ୍ଚାୟତ କୃଷକ ସାଥୀ ଦେବରାଜ ପୋଢ଼, ଡିଇଓ ଅଜିତ ରଣା, ଚାଷୀ ଦୁର୍ଯ୍ୟୋଧନ ଆଡ଼ଜୁଆଡ଼, ସୁଦାମ ଚରଣ ମାଝୀ, ବିକାଶ ସାହୁ, ତ୍ରିଲୋକ୍ୟ ମାଝୀ ଓ ଅନେକ ଚାଷୀ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।